କଟକ ବାରବାଟୀ ଦୁର୍ଗ ଚାରିପଟେ ଥିବା ଗଡଖାଇର ପୁନରୁଦ୍ଧାର କାର୍ଯ୍ୟ ପୁଣି ଯେମିତି ଅଧା ବାଟରେ ଅଟକି ଯାଇଛି। ଗଡଖାଇ ହେଉଛି ସଂରକ୍ଷିତ ଐତିହାସିକ ସ୍ମାରକୀ ଏବଂ ଏହାର ପୁନରୁଦ୍ଧାର ପାଇଁ ପ୍ରାୟ 16 କୋଟି ଟଙ୍କାର ଯୋଜନା ମଧ୍ୟ ପ୍ରସ୍ତୁତ ହୋଇସାରିଛି। ହକି ବିଶ୍ୱକପ୍ ଆଗରୁ ଏହାର ସଫେଇ କାମ ଆରମ୍ଭ ହୋଇଥିଲା, କିନ୍ତୁ କାହିଁକି ଅଧାରେ ସବୁ ଅଟକି ରହିଛି ତାହା ବୁଝାପଡୁନାହିଁ।
କେବଳ କଟକ ନୁହେଁ, ରାଜ୍ୟ ପାଇଁ ଏକ ସଂରକ୍ଷିତ ଐତିହ୍ୟ ହେଉଛି ବାରବାଟୀ ଦୁର୍ଗ। ଏହାର ଚାରିପାଖରେ ଥିବା ଗଡଖାଇ ପୁନରୁଦ୍ଧାର ପାଇଁ ଆରମ୍ଭ ହୋଇଥିବା କାର୍ଯ୍ୟ ପୁଣି ଅଧା ବାଟରେ ଝୁଣ୍ଟି ପଡ଼ିଛି। ହକି ବିଶ୍ୱକପ୍ ଆଗରୁ ଯେମିତି ତ୍ୱରିତ ଗତିରେ ଗଡଖାଇ ସଫେଇ କାମ ଆରମ୍ଭ ହୋଇଥିଲା, ଲାଗୁଥିଲା ଗ୍ରୀଷ୍ମ ପୂର୍ବରୁ ବାରବାଟୀ ଦୁର୍ଗ ନୂଆ ରୂପରେ ଲୋକଙ୍କ ସାମ୍ନାକୁ ଆସିବ। ହେଲେ ତାହା ପ୍ରାୟ ବାଟବଣା ଅବସ୍ଥାରେ ପହଞ୍ଚିଗଲାଣି, ଯାହାକୁ ନେଇ କଟକିଆଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି।
କାମଟା କମ୍ପ୍ଲିଟ୍ କରିବା ପାଇଁ କୌଣସି ଅଧିକାରୀଙ୍କର ଇଚ୍ଛା ଶକ୍ତି ନାହିଁ, ନହେଲେ କାମଟାକୁ କମ୍ପ୍ଲିଟ୍ କରିବା ବେଶୀ ଦିନ ଲାଗିବନି। ମେସିନ୍ ଆଣୁଛନ୍ତି, ମେସିନ୍ ଖରାପ ହେଇଯାଉଛି, କିନ୍ତୁ ସେମାନେ ତାଙ୍କର ରେଣ୍ଟ ଯେଉଁ ମେସିନ୍କୁ ଆଣୁଛନ୍ତି, ରେଣ୍ଟରେ ଆଣୁଛନ୍ତି, ସେଥିରେ ଲୋକଙ୍କର ଟିକସ ପଇସା ଯାଉଛି। ନିର୍ଦ୍ଦିଷ୍ଟ ସମୟ ଭିତରେ ସରକାର ଏଟାକୁ ଡେଡ଼ଲାଇନ୍ ଦିଅନ୍ତୁ ସିଏମ୍ସିକୁ ଯେ ନିର୍ଦ୍ଦିଷ୍ଟ ସମୟ ଭିତରେ ଏଟାକୁ ସାରିକି କମ୍ପ୍ଲିଟ୍ କର।
ଗଡଖାଇ ପାଇଁ ତ ସରକାରଙ୍କର ବହୁତ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରାହେଇକି ବହୁତ ଗୁଡ଼ିଏ ପଇସା ଆସିଲା, ନିର୍ଦ୍ଦିଷ୍ଟ ସମୟ ଭିତରେ କାମ କରାଯିବ କୁହାଗଲା, କିନ୍ତୁ ବର୍ଷ ବର୍ଷ ଧରି ସେ କାମ ଏମିତି ପଡ଼ିକି ରହୁଛି, ଯେଉଁଗୁଡ଼ାକ ଆମ ପର୍ଯ୍ୟଟନର ବିକାଶ ହେଇପାରୁନାହିଁ କି କଟକର ଯେଉଁ ଉନ୍ନତିକରଣ ପାଇଁ ଆମ ସରକାରଙ୍କର ଯେଉଁ ଯୋଜନା ରଖିଛନ୍ତି ସେଇଟା କାର୍ଯ୍ୟକାରୀ କରାଯାଉ ନାହିଁ। କାହିଁକି ଏହାର କାରଣ ମୁଁ ଭାବୁଛି ବୋଧେ ଏମାନେ ଏଇ ଯେଉଁ ତଳ ସ୍ତରର ଯେଉଁ ଲେବୁଲର ଲୋକ ରହିଲେ, ଯେଉଁମାନେ ଆକୁ ବୁଝାମଣା କରୁଛନ୍ତି, ଏଇମାନଙ୍କ ଦ୍ୱାରା ଏଇ କାମ ବୋଧେ ଅସମ୍ଭବ ହେଉଛି।
ଗଡଖାଇ ପୁନରୁଦ୍ଧାର ପାଇଁ ବର୍ଷ ବର୍ଷ ଧରି ଦାବି ହେଉଥିଲା। ଏଏସ୍ଆଇ ଏହାର ତତ୍ତ୍ୱାବଧାରକ ହୋଇଥିବାରୁ କାମ ଆଗେଇ ପାରୁନଥିଲା। ତେବେ ବିଳମ୍ବରେ ହେଉ ପଛେ ଏଏସ୍ଆଇ ମଞ୍ଜୁରୀ ଦେବା ପରେ ଅନେକ କାମ ଆରମ୍ଭ ହୋଇଯାଇଥିଲା। କାଶ୍ମୀର ଡାଲ ହ୍ରଦ ସଫେଇ ଦାୟିତ୍ୱରେ ଥିବା ସଂସ୍ଥା ଗଡଖାଇ ସଫେଇ କରୁଛି। ତେବେ କାମ ଅଟକି ରହିବା କଥାକୁ ଅସ୍ୱୀକାର କରିଛନ୍ତି ମେୟର। ପୋତି ହୋଇ ରହିଥିବା ଅଂଶ ଖୋଳା ହେବ ଏବଂ ସାଇଡ୍ ୱାଲ୍ କାମ ସରିବା ପରେ ପୁନଃ ସଫେଇ କାର୍ଯ୍ୟ ଚାଲିବ ବୋଲି ସଫେଇ ଦେଇଛନ୍ତି ମେୟର।
ଗଡଖାଇକି 4-5 ବର୍ଷ ଏଏସ୍ଆଇକି ଟଙ୍କା ଦେଇଛୁ, 17 କୋଟି 48 ଲକ୍ଷ ପାଖାପାଖି ଟଙ୍କା। ସେ ଟଙ୍କା ବିନିଯୋଗ କରିନି, କାମକୁ ଅଗ୍ରସର କଲିନି। ମୁଁ ପାର୍ଲାମେଣ୍ଟରେ 3 ଥର କଥା ଆଣିଲି। ଆମେ ପୁଣି ରିଭ୍ୟୁ କରିକି ତାଙ୍କୁ ସେ କାମକୁ ଆରମ୍ଭ କରୁଛୁ। ଆମ ସିଏମ୍ସି ମଧ୍ୟ ମେସିନ୍ ପକାଇ ଟେଣ୍ଡର କରି 3 କୋଟି 60 ଲକ୍ଷ ଟଙ୍କାର ଦଳ ସଫା ଏବଂ ନୂଆ ରୂପରେଖରେ ବୋଟିଂ ଆରେଞ୍ଜମେଣ୍ଟ ହେବ। ଟୁରିଜିମ୍ ଏଣ୍ଟାୟାର ଡାଇରେକ୍ଟର ଆସିଥିଲେ ଏଠିକି, ସଚିନ ଯାଦବ। ଏ ଟିମ୍ଟା 8 ଦିନ ଭିତରେ ବୁଲି ଯାଇଛନ୍ତି। ପଥର କାମ ଚାଲିଛି। ଆକୁ ଟିକେ ଅଗ୍ରଗତି ଜୋର କରିବା ପାଇଁ ଆମେ ପୁଣି ରିଭ୍ୟୁ ମିଟିଂ ଡାକିବୁ। ଗଡଖାଇକୁ ସିଏମ୍ସି ଅଗ୍ରାଧିକାର ଭିତରେ ଟଙ୍କା ଯୋଗାଡ଼ କରିଛି ସିଏମ୍ସି। ଆମକୁ ଯେଉଁ ଟଙ୍କା ମିଳେ କେନ୍ଦ୍ରୀୟ ପ୍ରୋଜେକ୍ଟରୁ କିଛି ମିଳେ, ରାଜ୍ୟ ସରକାର ବହୁ ପ୍ରୋଜେକ୍ଟ ମିଳେ, ଆମେ ଏଣ୍ଟାୟାର ପ୍ରୋଜେକ୍ଟଟାକୁ ଆଟେନସନ୍ ଡ୍ର କରୁଛୁ ଗଡଖାଇକି।
ଅବଶ୍ୟ ମେୟର ସୁବାସ ସିଂ ରାଜ୍ୟସଭା ସାଂସଦ ଥିବାବେଳେ ବାରବାଟୀ ଦୁର୍ଗ ଏବଂ ଗଡଖାଇ ପୁନରୁଦ୍ଧାର କଥା ସଂସଦରେ ଉଠାଇଥିଲେ। କିନ୍ତୁ ମେୟର ଦାୟିତ୍ୱ ନେବା ପରେ ଏବଂ ଅର୍ଥ ମଞ୍ଜୁର ହୋଇସାରିଥିଲେ ବି କାମ କାହିଁକି ଅଧାରେ ଅଟକିଗଲା ତାର ସନ୍ତୋଷଜନକ ଉତ୍ତର ମିଳିପାରୁନାହିଁ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।